37,000 33,000 ଖାତା ଲେଖା ହେଇଛି, 4000।
ମୁଁ କହିଲି, ଠିକ କଥା।
ଫଗୁଣର ସାତ ରଙ୍ଗେ ରଙ୍ଗେଇ ହୋଇ ହଉଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢ଼େଇ, ସଙ୍ଗୀତର ସାତ ସୁରେ ରାଗିଣୀ ଗାଇ ହଉଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢ଼େଇ, ରଙ୍ଗ ତୋର ଛାଡ଼ିଯିବ ଲୋ, ନିଦ ତୋର ଉଡ଼ିଯିବ, ମୋ ଆଖିରେ ତୋ ଆଖି ହେଲେ ଲଢ଼େଇ ହଉଛୁ କେତେ ଫୁଲେଇ।
ବାহ। ଆଲୋ ମୋ ରଙ୍ଗ ଚଢ଼େଇ, ହଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢ଼େଇ। ସାତ ରଙ୍ଗେ ହଉଛୁ କେତେ ଫୁଲେଇ, ଆହା ହଉଛୁ କେତେ ଫୁଲେଇ।
ମୁଁ ଟିକେ ସେପଟେ ଚା ପିଇବା ବ୍ୟବସ୍ଥା କରୁଥିଲି। ଆରେ ପାଟି କରନି।
ହଉଛି ନାଚୁଛି କହୁଛି ହଉଛି।
ନାଇଁ, ଯାହା ହଉ କହିଲ, ବ୍ରେକ୍ ମିଳିବ, ଝିଅ କଣ ଗୀତ ଟିକେ ଗାଇବ। ମୁଁ ତାକୁ ଅନୁମତି ଦେଲି, ଝିଅ ଗୀତ ଗାଇବ।
ମୁଁ ଟିକେ ମୁଁ ଟିକେ ବ୍ରେକ୍ ଦେଲି।
ସିଏ ନାଚିବ। ତମକୁ ନାଚିବ କିଏ କହିଲା?
ସାରେ, ମତେ ନାଟ ଦେଖଉଛି ପିଲା।
କାଇଁ, ତମେ କଣ ବଡ ନାଟୁଆ?
ମୁଁ ଏକୁଟିଆ ଆମ ବୟସର ନାଟୁଆ ଦେଖି ଦେଲ।
କର।
ଫୋପାଡ଼ି ଦେଲ।
କାଇଁ ନାଇଁ, ଦେଖୁଛ, ଅନ୍ୟ କର୍ମୀମାନେ ସବୁ ଚୁପଚାପ ବସିଛନ୍ତି, ତମେ କଣ ପାଇଁ?
ତେଲ ମାରିବ।
ହଁ।
ଆଚ୍ଛା ଭାଇ।
କଣ ହେଲା?
ସେ ନାଚିଲା।
ହଁ।
ଝିଅ ନାଚିଲା, ଝିଅ ଗାଇଲା, ଝିଅ ନାଚିଲା ଗାଇଲା, ତୋ ମନ କଣ ହେଲା?
ଆରେ ଭାଇ, ଝିଅ ଗାଇଲା, ଝିଅ ନାଚିଲା, ମୋ ମନ କାହିଁ କଣ ହବ କହିଲ?
ଏ, ତୋ ମନ କିଛି ହବନି, କାହିଁ ଜାଣିଛୁ?
କିଛି ହଉନି।
ତୁ ପୁରା ବଳଦୁଟା।
ଏ!
ନହେଲେ ତୁ ବସିଥାନ୍ତୁ।
ନାଇଁ, ତୁମେ ତ ଏକା ରସିକିଆ।
ନାଇଁ, ମୁଁ ତ କାଠ ମୁଣ୍ଡାଟା।
ବସ ହେ।
ହଁ, ବହୁତ।
ସାତ ରଙ୍ଗ ଲାଗିଥିଲା।
ନାଇଁ, ଇଏ କଣ କାତ ମାରୁଛ?
ସେ ଟିକେ ହଉଛି।
ନାଇଁ, ଯୋଉ ଡଙ୍ଗା ବାହିଲା ବେଳେ।
ମୁଁ କହିଲି ସିଏ ତ ହଉଛି, ମୁଁ ନାଚିଲା।
ସିଏ ଡ୍ୟାନ୍ସ ପ୍ରାକ୍ଟିସ କରିଛି, ସିଏ ନାଚିବ ଗାଇବ, ତା ଅଣ୍ଟା ହଲିବ। ତମର ଏଡ଼େ ବଡ଼ ଅଣ୍ଟା ଆଉ ହଲିବ?
ରହ। ତୁ ତ ଶାଶୁଘର ଗଲୁ, ସେଠି ଅଭ୍ୟାସ କଲୁ। ଶାଶୁଘର ଯାଇକି ଅଭ୍ୟାସ କରିଛି।
ପିଲା କେବେ ଅଭ୍ୟାସ କରିଛି ନା ଶାଶୁଘର ଗଲା ପରେ ଅଭ୍ୟାସ କରିବ?
ପିଲାଦିନ ତ ଏଇଠି ବୁଲଉନଥିଲା।
ହଁ।
ମୁଁ ଦେଖିଛି। ଆଚ୍ଛା, ସିଏ କହ ତ ଝିଅ ପିଲା ତା ଅଣ୍ଟା ହଲିବ। ସାରେ, ସେ 10 ଥର ଯଦି ହଲିବ ଅଣ୍ଟା, ମୁଁ ନେବି ଲୋ। ମୁଁ ତ 2 ଥର ହଲେଇ ନା।
ବେଶୀ ଅଳିଆ କରୁଛ, ମଞ୍ଚରୁ ବାହାରି ଯାଅ।
କାଇଁ?
ବାହାରି ଯାଅ।
କବେ?
ତମ ଭଳି କର୍ମୀଙ୍କ ଦରକାର ନାହିଁ କି ତମେ ପାଲା ଗାଇବ ନାହିଁ, ହେଲା?
ପାଲା ଗାଇନି?
ନାଇଁ।
ଆଉ ମୁଁ କାହିଁକି ବାହାରୁଛି?
ମଞ୍ଚରୁ ବାହାରିକି ଯାଅ।
ତମର କଥା ହେଲା। ପାଲା ଗାଇନି ସାରେ।
କାଲି ପାଲା।
ଆଜିଠୁ ତମେ ମଞ୍ଚରୁ ବାହାର। କାଲିଠୁ ଆଗକୁ ଆମର ଯେତିକି ପାଲା ଅଛି, ତୁମେ କୌଣସି ପାଲାକୁ ଯିବ ନାହିଁ।
ମୁଁ ଯାଉଛି, ମୁଁ ଜାଣିଛନ୍ତି ଅଛି।
ଯାଅ।
ଥାଉ, ମୁଁ
ବାକି ଜିନିଷ ନେଇଗଲନି।
ତମ ଆସନ ପିଢା ଏରା ସବୁ ଗୋଟି ଗୋଟି ବାଟି ବସ। ସାର୍ ଛାଡ଼ି ଦେଇକି
ପାଲା ହଉଛି ରେ ଗାଁରେ।
ଆଉ ଚାରିଟା ଗୋଟିଏ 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 ବାଟି ନବ। ଭିତରେ ଦେଖୁନ କେତେ କଣ ଅଛି ଏ ଭିତରେ।
ଆଁ?
ଚିତ୍ର ପ୍ରତିମା ପ୍ରାୟ ବିଶେଷ ସୁନ୍ଦର, ଚିରି ଦେଖ ଭିତର କି ନାରକ।
କଣ କହୁଛୁ?
ଭିତର ଦେଖ, ତା ଭିତରେ କଣ ଅଛି।
ହଁ।
ବବୁଲୁ।
ମୁନା ପିଲା ତ ତାରୁ ତତେ ଉଡ଼େଇ ହଉଛୁ କେତେ ଫୁଲେଇ, ହଉଛୁ କେତେ ଫୁଲେଇ।
ନାଇଁ, ଇଏ କଣ ହଉଛି? ଜେନା, ତମକୁ ମଞ୍ଚରୁ ବାହାର କରିଦେଲି ବୋଲି ତମେ ମୋ ପାଲା ମଞ୍ଚ ପାଖରେ ରହି ଓଡ଼ିଶୀ ସଂକୀର୍ତ୍ତନ କରିବ?
ଫଟୋ
ମୋ ଇଚ୍ଛା, ମୁଁ ଯାହା କଲେ ତମର କଣ ଗଲା?
ଆରେ, ଏଇଠି ପାଲା ହବ, ଏଇଠି ସଂକୀର୍ତ୍ତନ ହବ, ପାଲା ଶୃଙ୍ଖଳିତ ହେଇପାରିବ?
ଫଟୋ ଗୁରା ପକେଇଲେ ଆସୁନି ବାଗ ଦେଖା କହିକି।
ବସିବି।
ତମ କୁଟୁମ୍ବ ବସିବ ବୋଲି ଗୋଟେ ପାଲା ମଞ୍ଚ ପାଖରେ ସଂକୀର୍ତ୍ତନ କରିବ?
ମୋ ଇଚ୍ଛା, ମୁଁ ଯାହା କଲେ।
ଆରେ, ବନ୍ଦ କର।
ଆରେ, କେବଳ ନାହିଁ।
ରିଲିଫ କେତେବେଳେ?
ମତେ।
ସରିଲା?
ମାଉସୀ ଫଟୋଟା ପଡୁନି ଭଲରେ।
ମାନେ ଏବେ ଆରମ୍ଭ ହେଲା।
ମେନସନ କରିଥିଲି ଯେ ଫଟୋ ଭଲରେ ପଡୁନି।
ତା ଅର୍ଥ ଆମେ ଯେ ପର୍ଯ୍ୟନ୍ତ ମଞ୍ଚରେ ଅଛୁ, ତମେ ସେଇଠି ସଂକୀର୍ତ୍ତନ କରୁଥିବ।
କିଏ?
ମଞ୍ଚକୁ ଆସ, ପାଲା ଗାଇବା ଆସ।
ପାଲା ଗାଇବି।
ଶୀଘ୍ର ଶେଷ କର।
କାଇଁ?
ଶେଷ କରିଦେବି।
କାଇଁ ସେ?
ଏ ମୋର ପଣ୍ଡିତ।
ତାକୁ ଦଉନୁ ଫୋନ। ତାକୁ ଫୋନ ନେଇଯା, ଦେଖିବ ପାଲା ହଉଛି। ରାଜାକୁ ଫୋନ ଦେ ଟିକେ। ମତେ ଦେଖାନି, ମୁଁ ଦେଖି
ତମେ ଆସିବ ଗାଁକୁ।
ଯୋଉ ପାଳିଆ ଦିଆହେଇଥିବ, ଇଏ ସରିଲା ପରେ ଗୋଟେ ବଡ ଆହା କରିବ। ଆହା କଲେ କି ମିଶିବ। ଏଇ ଆହା ଟିକେ
ବସ ବସ ବସ, ତମେ ପାଲା ଗାଇବା ସଂକୀର୍ତ୍ତନ କଲେ ପାଲା ଗାଇବ।
ସାତ ଚୁରେ କରିଆଲ।
ନୀରବର ନୀରବରେ ଡେରିବେ ଶ୍ରବଣ।